ମତେ ଏହି ମୁହୂର୍ତ୍ତରେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ହଁ, ଲଙ୍କା ଅଭିମୁଖେ। ରାଣୀ,
ସ୍ୱାମୀ,
ତୁମେ ଏ ସ୍ଥାନରେ କାହିଁକି ରାଣୀ?
ଶୁଣିପାରିବେ କି ସ୍ୱାମୀ, ଆପଣ ଆଜି କେଉଁ ସ୍ଥାନ ବାହାରିଛନ୍ତି?
ରାଣୀ, ମୁଁ ବର୍ତ୍ତମାନ ଲଙ୍କାପୁର ଯାତ୍ରା କରିବି ରାଣୀ।
କିନ୍ତୁ କାହିଁକି ସ୍ୱାମୀ?
କାରଣ ମୋର ପିତା ବିପଦରେ ପଡ଼ି ମତେ ବାର ବାର ପୁତ୍ର ମହୀ ପୁତ୍ର ମହୀ ବୋଲି କରନ୍ତି ଆହ୍ୱାନ। ତେଣୁ ମତେ ବର୍ତ୍ତମାନ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ ରାଣୀ।
ସ୍ୱାମୀ, ଆପଣ କେବେ ଲଙ୍କାପୁରକୁ ଯାତ୍ରା କରନ୍ତୁ।
କାହିଁକି ରାଣୀ?
ଗତ ରାତ୍ରି ଏକ ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିଛି।
କଣ କହିଲ ରାଣୀ?
ସ୍ୱାମୀ,
ତୁମେ ମଧ୍ୟ ସ୍ୱପ୍ନ ଦେଖିଛ ରାଣୀ? ତେବେ ପ୍ରକାଶ କର ରାଣୀ ସେ ସ୍ୱପ୍ନର ବିବରଣୀ।
କାଲି ମିଶିବା ମୁଁ ଦେଖିଲି ସପନ, ନର ରୂପୀ ନାରାୟଣ
ରାଣୀ,
ଥାଇ ରାମ ନାମ କାନ୍ତା ଥାଇ ରାମ।
ରାଣୀ, ରାଣୀ,
ସେଇ ନରରୂପୀ ନାରାୟଣ ରାମ ଅବତାର ମର୍ତ୍ତ୍ୟ
ରାଣୀ,
ସ୍ୱାମୀ, କଣ କରିଛନ୍ତି ଜାଣନ୍ତି ସ୍ୱାମୀ?
କଣ କରିଛନ୍ତି ରାଣୀ?
ତୁମକୁ ମାରିଣା ବିଧା କରିବେ, ପାତାଳରେ ମକରକୁ ରାଜା କରାଇବେ।
ରାଣୀ,
ସେଇ ନରରୂପୀ ନାରାୟଣ ଆପଣଙ୍କୁ ବିନାଶ କରି ମୋର ମଥାର ସିନ୍ଦୁର ହାତର ଶଙ୍ଖକୁ ଭାଙ୍ଗି ଦେଇ ପାତାଳପୁରରେ ମକର ଧ୍ୱଜକୁ ରାଜା
କଣ କହିଲ ରାଣୀ? ମତେ ପୁଣି ବିନାଶ କରିବେ ସାମାନ୍ୟ ନର ବାନର? ରାଣୀ,
ସ୍ୱାମୀ, ଏ କଣ କରୁଛନ୍ତି? ସେ ନରରୂପୀ ନାରାୟଣଙ୍କ କଥା ଶୁଣିବା ମାତ୍ରକେ ଆପଣ ଉପହାସ୍ୟ କରୁଛନ୍ତି।
ହଁ ରାଣୀ, ତୁମର କଥା ଶୁଣି ମତେ ହାସ୍ୟାସ୍ପଦ ଲାଗୁଛି ରାଣୀ।
ସ୍ୱାମୀ,
ରାଣୀ,
ଜାଣନ୍ତୁ,
କେଉଁ କଥା?
ସେଇ ନରରୂପୀ ନାରାୟଣଙ୍କର ବୀରତ୍ୱ ଗାରିମା ଆପଣ କିଛି ଜାଣିଛନ୍ତି କି ନାହିଁ ସ୍ୱାମୀ?
ତାଙ୍କର ପୁଣି ବୀରତ୍ୱ ଗାରିମା?
ହଁ ସ୍ୱାମୀ।
ତେବେ ପ୍ରକାଶ କର ରାଣୀ।
ସ୍ୱାମୀ, ଅଯୋଧ୍ୟା ଦେଶରେ ଦଶରଥ ସୁତ ସେ ବଡ଼ ଧନୁଧାରୀ ଅଟଇ। ଅଯୋଧ୍ୟା ଦେଶରେ ଦଶରଥ ସୁତ ବଡ଼ ଧନୁଧାରୀ ଅଟଇ।
ତାଡ଼କା, ସୁବାହୁ, ମାରୀଚ ଏମାନଙ୍କୁ ବିନାଶ କରିଛନ୍ତି।
ତାପରେ କଣ ହୋଇଛି ରାଣୀ?
ତନ୍ତ୍ର ଦ୍ୱାରା କୈବର୍ତ୍ତଙ୍କୁ ମୁକ୍ତି ପଥ ଦେଇଛନ୍ତି।
ରାଣୀ,
ବିପୁଳା ବନରେ ଅହଲ୍ୟା ନାରୀକୁ ନିସ୍ତାର ଦେଇଛନ୍ତି। ଆଉ ଜନକ ନବରୀ ଶିବଧନୁକୁ ଭଗ୍ନ କରି ସୀତାଙ୍କୁ ବିବାହ କରିଛନ୍ତି।
ରାଣୀ,
କଥା ମାତ୍ରେ ଆସୁ ଆସୁ ବୀର ପରଶୁରାମର ଦର୍ପକୁ ଭଞ୍ଜନ କରିଛନ୍ତି। ଜାଣନ୍ତୁ,
କେଉଁ କଥା ରାଣୀ?
ଯେଉଁ ସୀତାଙ୍କୁ ସେ ବିବାହ କରିଥିଲେ, ସୀତାଙ୍କୁ ଆପଣଙ୍କ ପିତା କଣ କରିଛନ୍ତି?
ହଁ, ମୋ ପିତା ପୁଣି କଣ କରିଛନ୍ତି ରାଣୀ?
ସେହି ସୀତା ପିତା ହରିବା ଦିନରୁ ରାମ କପି ସୈନ୍ୟ ଘେନିନା ସାତ ସମୁଦ୍ରର ସେତୁନେ ମାନିନା ଲଙ୍କାରେ କରନ୍ତି ସଂଗ୍ରାମ କାନ୍ତ କେହି ବୀର ଫେରି ନାହାନ୍ତି।
ରାଣୀ, ରାଣୀ,
ଇନ୍ଦ୍ରଜିତ ମହାଦର ମହାପାତ୍ର କୁମ୍ଭକର୍ଣ୍ଣ ଦାଦା ନାହାନ୍ତି କାନ୍ତ କେହି ବୀର ଫେରି ନାହାନ୍ତି।
ରାଣୀ, ରାଣୀ, ରାଣୀ,
ସେଇ ସୀତାଙ୍କୁ ଆପଣଙ୍କ ପିତା ହରଣ କରିବା ଦିନଠାରୁ ରାମଚନ୍ଦ୍ର କପି ଭଲ୍ଲୁକମାନଙ୍କୁ ସାଥିରେ ନେଇ ଲଙ୍କାପୁରୀର ଅନେକ ଅନେକ ରାକ୍ଷସମାନଙ୍କୁ ବିନାଶ କରିଛନ୍ତି।
ରାଣୀ,
ଇନ୍ଦ୍ରଜିତ ମହାଧର ମହାବର୍ଷ ଦାଦା କୁମ୍ଭକର୍ଣ୍ଣ କେହି ନାହାନ୍ତି।
ରାଣୀ,
କଥା ମାନନ୍ତୁ ସ୍ୱାମୀ।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ରାଣୀ।
ସର୍ବହରାଇଣ ରାଜା ଲଙ୍କେଶ୍ୱର ଆକୁଳେ ଡାକନ୍ତି ତୁମକୁ। ଯମ ନିକଟକୁ ଯେବେ ଯିବ କାନ୍ତ, ନେଇଯିବ ତାହାକୁ କାନ୍ତ ଅନାଥିନୀ ମତେ ନକର।
ରାଣୀ,
କରେ ନିବେଦନ ଧରୁଛି ଚରଣ, ଦୋଷ ବାରମ୍ବାର ଏଥର
ରାଣୀ,
କାନ୍ତ ଅନାଥିନୀ ମତେ ନକର।
ରାଣୀ,
ମୁଁ ଆପଣଙ୍କୁ ଅନୁରୋଧ କରୁଛି ସ୍ୱାମୀ, ଆପଣଙ୍କର ହସ୍ତପଦ ଧରୁଛି, ଆପଣ କେବେ ସେଇ ଲଙ୍କାପୁରକୁ ଯାତ୍ରା କରନ୍ତୁନି।
ଏ
କଥା ମାନନ୍ତୁ ସ୍ୱାମୀ, ମୁଁ ଆପଣଙ୍କ
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ରାଣୀ। ଯାହା ହେଉନା କାହିଁକି ମୋତେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ରାଣୀ,
ମୋ ମନ କହୁଛି ମୁଁ ମିଥାରେ ଗଣିତ ହୋଇଯିବି ସ୍ୱାମୀ।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ରାଣୀ। ଘୁଞ୍ଚି ଯାଅ,